ହେ କହୁଛି ପାଣି ପାଣି ଅନାନି ଅନା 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 ଅନା।
ମୁଁ ଏଠି ସମସ୍ତଙ୍କ ସାମ୍ନାରେ କେବଳ ଏତିକି ଜାଣିବାକୁ ଚାହୁଁଛି, ଏମିତି କଣ କରିଛି ସେ ଯେ ଏତେ
କୋଉଠୁ ମାଣ୍ଡି ଏମିତି ଗଲେ ହବ। କି ଖୁସି! ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସ୍କୁଲ ପଳାଇଥିଲି ନା? ତୁ କାନ୍ଦିଲ? ହୁଁ, ସୁନା ମାଟା, ଗେଲୁ ମୋଟା, ଗୁଗୁ ମୋଟା, ହାପି ହାପି ହାପି। ଏବେ ଖୁସି। ତୁ ସକାଳୁ ଉଠି ଖାଲି ଗେଲ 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 ଗେଲ, ଖାଲି ଗେଲେଇ ହୁଏ ନା?
ହ୍ୟାଲୋ।
ମାଉସୀର ସକାଳୁ ଉଠି ଗୋଟେ ସେସନ୍ ଖାଲି ଚାଲିଛି ଫୋନ୍। ଏଇ ତା ଭଉଣୀ ଆସିବ, ତା ଭଉଣୀ ଆସିଲେ ସେ ଚାଉଳ ପକେଇବ।
ତା ଭଉଣୀ ଆସିଲେ ସେ ଚାଉଳ ପକେଇବ।
ମାଉସୀ ଖାଲି ଖାଲି I phone କରିକି ରଖେଇ ଦଉନି। ଜାନି I ସାଙ୍ଗେ ଟିକେ କଥା ହେଇଯିବୁ, କହ ମାଉସୀ ଯିବନି, ମାଉସୀ ପଳେଇବ ନା? I phone କରିକି କହୁଛି ମାଉସୀ କି ତୁ ପଳେଇଆ, ମାଉସୀ ଯିବ ନା? ତୁ ଯା ଯା, I ସାଙ୍ଗରେ କଥା ହେଇଯିବୁ, ଯା ଯା ଯା, କଥା ହେଇଯା ଯା। କହ ମାଉସୀ ଯିବନି, ମାଉସୀ କହ, କହିଦେ I, କହିଦେ କହିଦେ ଟିକେ।
ହଁ। ଆଉ
କଥା ହେଇଯା I ସାଙ୍ଗରେ। I କହୁଛି ମାଉସୀ ପଳେଇବ, ପୁଣି ଅନେଇଥିବୁ, ସେତେବେଳେ କାନ୍ଦିବୁନି। କହିଦେନି, କହ, କହିଦେ କଣ କହୁଛି I, କହିଦେନି।
କନୁ।
ଦି ଜଣ ଯାକ ଖାଲି ଫୋନ୍ କରିଦେଇକି ବାଚରା କରିବ ନା ରଖିକି ଖାଲି ରହିଲେ କେବଳ ସେଇ କାମଟା ହିଁ କରାଯିବ ନା କ'ଣ? ଖାଲି ସବୁ କହୁଛନ୍ତି ବାଚରା କରିବ ନା, ତୁ କହିଦେନି ମାଉସୀ ବାହାର କରିଦେବୁ ନା? High high I phone କଲାଣି, ଦେଖ ଦେଖ ଦେଖ।
ହାଇ ସାଙ୍ଗମାନେ, ମୁଁ ଗାଡ଼ିରେ ଯାଉଛି। ପୁଅର ହାପି ବାର୍ଥଡେ ହେଉଛି, ସେଥିପାଇଁ ପୁଅର
ପୁଅର
ପୁଅର କ୍ଷୀର ହେଉଛି।
ଝିଅର ଝିଅର।
ଝିଅର ବଡ଼ କ୍ଷୀରି ଚଟା, ସେଥିପାଇଁ ମୁଁ ଯାଉଛି, କ୍ଷୀରି ଚଟା ନେଇଯିବି, ଖାଇବି ନେ କ୍ଷୀରି ଚଟା।
କ୍ଷୀରି ଚଟା ଯାଉଛି।
ହଁ, କ୍ଷୀରି ଚଟା କନକୁ।
ତତେ ବି ଡାକିନୁ।
ଖାଇଲା ସେ।
ସେ ବା ନାନୀ ବା ଥଣ୍ଡା।
ମୁଁ ତା କହିଲି, କହିଲା ନା ନାନୀ, ମୁଁ ପିଇବିନି, ମୋ ତଣ୍ଟି ବସିବ, ମୁଁ ପିଇବିନି।
ସେ ବ୍ୟବସ୍ଥା କରିଛନ୍ତି ଆଉ ନା।
ଏବେ ସେଇଭଳିଆ ଆଉ ଗୋଟେ ଜଣ ଅଛନ୍ତି, ସେ ବାହାରେ କାମ କରୁଛି, ଚାକିରି କରୁଛି ଛୁଆଟା, ତାର ବାହାଘର, ତାର ବି 35 ହେଇଗଲାଣି, ତାର ବାହାରେ ସେ ବ୍ରାହ୍ମଣ ପିଲାଟା।
ସିଏ ମେନ୍ ରାଜି ହେଲାନି ବାହା ହେବା ଟାଇମ୍ରେ, ରାଜି ହେଲାନି, କହିଲା ମୁଁ ବାହା ହେବିନି, ମୋର ପରମାନେଣ୍ଟ ହଉ ବାହା।
ଆଚ୍ଛା, ଆରେ ଏଇ ପାଣି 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 ଦେଖୁଛୁ ନା, ଦେଖୁଛୁ ନା? ଏ ହେ, କହୁଛି ପାଣି ପାଣି। ଅନାନି, ଅନା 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 ଅନା।
ବଢିଆ।
ଆ ଆମ ହାତ ଧ।
ସେଇଠାଉ।
ଛି, କହୁଛି କହିତେ କହିତେ ଶୁଣିବାର ନାହିଁ। ଚାଲ ଶୁଖିଲାରେ।
ସେ ଜାଣିଗଲା ନା ନ ଜାଣିଗଲା?
କେହି ଜାଣି ତାର ହୋସର ଯାଉଛି କି ବେହୋସର। ଚାଲ।
ଗନ୍ଧଉଛି ପୁଗୁ ଗୋଡ଼ଟା। ଛି ଛି, ୟାକୁ କେହି ଛୁଆନି, କେହି ଛୁଆନି, କେହି ଛୁଆନି ପୁଗୁଲୁକୁ। ଛି ଛି, ଦୂରେଇକି ରହ ତୁ, ଦୂରେଇକି ରହ ତୁ, ଦୂରେଇକି ରହ। ଛି।
ନିଜେ କହୁଛି।
ଛି ଛି, ଗୋଡ଼ ବୁଡ଼େଇ ଦେଲା।
ସେ କ୍ୱାଲିଟି ଖରାପ କରିଦେଉଥିଲା। ଆଚ୍ଛା ଧନ, ତମେ ନୂଆ ଡ୍ରେସ୍ କାଇଁ ପିନ୍ଧିଛ?
ମାଉସୀ ମାନଙ୍କୁ ଦେଖେଇବାକୁ।
ଏଇ ତୁ ମାଉସୀ ଲାଗନା, ତତେ ଦିଆଗଲା ନା?
ଖାଉ ଖାଉ।
ଏଇଟା କ'ଣ? ଏଇଟା କ'ଣ? ଚାଉମିନ ଖା ତୋର।
ଆଉ କଣ? ସେ ଉପରେ ସେଉ କାଟିକି ଦେଖିକି ଭାବୁଛି ଚାଉମିନ।
ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି କହିଦେ, କେମିତି ଲାଗୁଛି? ଟେଷ୍ଟି ଲାଗୁଛି? କେତେ ଟେଷ୍ଟି?
ବାସନ ମାଜିବୁ ଯା।
ଝିଅ ଜନ୍ମ ବାସନ ମାଜିବା ପାଇଁ, ପର ଘରେ ହଉ କି ନିଜ ଘରେ ହଉ। ଦେ ଦେଖିଆ।
ତୁ ନାଚୁଛୁ ନା କଣ?
ଖୁଆଇଦେ, ଖୁଆଇଦେମି, ଖୁଆଇଦେମି ତତେ। ହଉ, ପୁଣି ବଦମାସି କଲା।
ତୁ ରହୁଛୁ ତ ଖାଲି କଥା କହିବୁ।
ହେ, ଚାମଚ ଏକ୍ସଚେଞ୍ଜ କରିଦେଲା। ସେଇଠି।
ମୁଁ ଏଠି ସମସ୍ତଙ୍କ ସାମ୍ନାରେ କହିଦେଉଛି, ଦେବୀ ଲକ୍ଷ୍ମୀ ଆଉ ଯେବେ ମନ୍ଥନର ଆବଶ୍ୟକତା ଥିଲା, ନାରଦ କେମିତି ହାତ ଯୋଡ଼ି ପଛେ ପଛେ ଚାଲି ଆସିଲେ, ଆଉ ଆଜି ଦୃଷ୍ଟି ଚୋରେଇ ନିମନ୍ତ୍ରଣ ନ ଦେଇ ଚାଲି
ସେଟା କୋଉଠି ଲଗାନ୍ତି ଜାଣିନି। ବାବାଲୋ।
ପରନ୍ତୁ ଆପଣ ଏପରି କାହିଁକି କଲେ ଗୁରୁଦେବ? ତେବେ ତାଙ୍କୁ ବ୍ୟର୍ଥରେ ଦୋଷପୂର୍ଣ୍ଣ କଥା କହିବାର ସୁଯୋଗ ମିଳିଯିବ।
ପୁଗୁଲୁ, ଏଇଟା ନେ।
ଆଦେଶ ଥିଲା ଯେ ପ୍ରତ୍ୟେକ ବିଷ୍ଣୁ ଭକ୍ତଙ୍କୁ ବିବାହରେ ସମ୍ମିଳିତ ହେବା ପାଇଁ ଆମନ୍ତ୍ରିତ କରିବି। ଆଉ ଏକଥା ସମସ୍ତେ ଜାଣିଛନ୍ତି ଯେ ଅସୁର ବିଷ୍ଣୁ ଭକ୍ତ ନୁହନ୍ତି। ଯଦି ତାଙ୍କୁ ଆମନ୍ତ୍ରିତ କରିବିଥାନ୍ତି, ତଥାପି ସେ
ଇଏ।
ବାପା ପାଇଁ ଟିକେ ଲଗା।
ଧନ, ବାବା ସୁନ୍ଦର ଦେଖାଯାଉଛି ନା? ଆ ତୁ କହୁନୁ, ବାବା ଟିକିଲି ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ନା?
ଦେବର୍ଷି ହୁଏତ ଆପଣଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଏ ଅଭାବ ଆପଣଙ୍କୁ ଏଠାକୁ ଆସିବାକୁ
ଖୁବ ସୁନ୍ଦର। ଆଗେ ମୋ ଝିଅର ଲଗେଇଛ, ତାପରେ।
ନା ନା, ତମେ ଆଗେ ତମେ ଲଗେଇବ, ତାପରେ।
ନା, ଆଗେ ମୋ ଝିଅର।
ଏ ଗୋଡ଼ ଘୁଞ୍ଚେଇ ଦଉଛ, ଡରି ଯାଉଛ।
ଆଗେ ମୋ ଝିଅର ଲଗା।
ଡରିଗଲ।
ଆଗେ ମୋ ଝିଅର ଲଗାଉ, ଦେଖିବା ଲଗେଇ ଶିଖିବେ।
ନା, ମୁଁ ଲଗେଇ ଶିଖିଛି।
ନା, ମୁଁ ଦେଖିବି ଆଜି।
ନା, ତମର ଆଗେ ଲଗେଇବ, ତାପରେ ଝିଅ।
ନା, ମୋ ଆଗେ ମୋ ଝିଅର ଲଗା।
ହଉ ହଉ।
ପୁରା ବଢିଆ କିନା ଲଗେଇବି, କୁମୁ କୁମୁ କରିବି।
କୁମୁ କୁମୁ।
ତାର ଯେତେବେଳେ ମନରେ ପଡ଼ିବ, ମାମା ଅଳତା ଲଗେଇଦେ।
କଣ ପାଦ ତଳେ ଲଗେଇଦେଲା?
ହୁଁ?
ପାଦ ତଳେ ଲଗେଇଦେଲା।
ପ୍ରାକ୍ଟିସ୍ ହେଇନି।
ହେଇନାହିଁ। ଏ ପାଦଟା ରହିବା କଥା ସାଇଜ ହେଇକି, ଏମିତି ରହିଲେ ଯାଇକି ହବ।
ଟିକିଲି ଲଗେଇଛନ୍ତି।
ମୁଁ ଲଗେଇ ଦେଇଛି ବା, କହିଦେ।
ଆଉ ବାବା ଅଳତା ଲଗେଇବେ। ଆଁ? ଅନ ସେ ଗୋଟେ ସାଇଡ୍ ଆଇଲାଇନର ଲଗେଇଛି, ଆଉ ଗୋଟେ ସାଇଡ୍ ଦେଖେଇଲାନି। ଦିଅ ଧର ହଉ, ଏଇ ପାଲା ଚାଲିବ।
ମୋର ଷ୍ଟାଇଲିଶ।
ହଉ, ତମର କୁମୁ କୁମୁ କରି ଲଗେଇଦେବି।
କୁମୁ କୁମୁ ମୋ ଝିଅର।
ନା ନା, ହଁ, ବାବା ଲଗେଇଦବା, ବାବାର ବାବାର।
ବାବାର ସିଏ ଲଗେଇବ।
ହଉ, ଲଗା ଲଗା।
ବାବାର ସିଏ ଲଗେଇବ ଲୋ।
ବାବାଙ୍କ ଲଗାନ୍ତିନି।
ଟିକେ ଟିକେ।
ବାବାଙ୍କ ଲଗାନ୍ତି, ବାବାଙ୍କ ଲଗାନ୍ତିନି, ଲଗାନ୍ତିନି ଧନ। ହଁ, ନା ନା, ଲଗାନ୍ତିନି ବାବାଙ୍କ।
ଲଗଉନୁ। ସାଇଜ କରି ଲଗେଇବୁ। ନାଇଁ।
ଧନ, ଇଏ କ'ଣ?
ଦେଖା, ମୁଁ ଶିଖେଇଦେବି। ଏଇଭଳିଆ ଲଗାନ୍ତି। ହେଲା।
ହେଇଗଲା, ହେଇଗଲା।
ଏ ପୁରା ସାଇଜ କରି ଲଗେଇବୁ। ହଁ, ହେଲା। ଲୋ ମା ଲୋ, ଇଏ କଣ?
ଛୋଟ ପିଲା ଲଗାନ୍ତିନି।
ତୋ ବାବା କଣ ଛୋଟ ପିଲା?
ତୋ ବାବା ବା ବଡ଼ ଲୋକ।
ଠିକ ଠିକ ଠିକ।
କହୁଛି ବାବା ଛୋଟ ପିଲା, ବାବା ଛୋଟ ପିଲାଟା।
ବାବା ଟିକେ ନଗେଇ ଦେ ଯା, ବାବା ଟିକେ ନଗେଇ ଦେ। ହେଇଛି ହେଇଛି ତ ଦେଖ, ଭଲ ଦେଖା ହେଲା। ପଚାର। ଆଉ ଟିକେ ଲଗେଇଦେବି।
ରଖିଦେ।
ହଉ ଦେ, ରଖିଦବା।
ଆଜି ଆମ ଡିନରରେ ସ୍ଥାନ ପାଇଛି ଭେଣ୍ଡିର ଏମିତି କିଛି ଗୋଟେ ରେସିପି, ଯେଉଁଥିରେ କି ମୁଁ ଭେଣ୍ଡିକୁ ଭାଜି ଦେଇକି, ମସଲା କଷି ଦେଇକି, ଜଷ୍ଟ ପିଆଜ ଟିକେ ଅଧିକ ଆଉ ଟମାଟୋ ଟିକେ ଅଧିକା ପକେଇକି କରିଦେଇଛି। ମାନେ ମୋ ଇଚ୍ଛାରେ ଏଇଟା ଗୋଟେ ରେସିପି ଆଉ ମୋତେ ଭଲ ଲାଗେ ଏମିତି। କେଉଁ ଦୁଃଖରେ ଶାଳୀ ବୁଣେଇ ବସିଛ, ସେଇଥିପାଇଁ ମୁଁ ଭିଡ଼ିଓ କଲି। କେଉଁ ଦୁଃଖରେ ବସିଛ? ତାର ତ ବହୁତ ଦୁଃଖ, ସିଏ କହୁଛି ମୋ ଫୁଟି କାଇଁ। ପଚାରେ, ଏଇ ଦୁଇ ଜଣ ଭିତରୁ କିଏ ଗୋଟେ ନେଇଯାଇଛନ୍ତି। ଏଇ ମାଉସୀ ଆଉ ବାବା ଭିତରୁ କିଏ ଗୋଟେ ନେଇଯାଇଛନ୍ତି। ପଚାର, ପଚାର। ନେଇନାହାନ୍ତି? ତାହେଲେ ମାଉସୀ ନେଇଯାଇଥିବ ଆଉ। ପଚାର, ତମର କି ଦୁଃଖ ଜାଣି ପଚାରିବୁ। ବାବା ମାଉସୀ କହୁ, ତମେ କେଉଁ ଦୁଃଖରେ ବସିଛ? ସିଏ ଭିଡ଼ିଓ ନେଇ କରିବ, ପଚାରିବୁ।
ତମେ କୋଉଠି ବସିଛ?
ହଁ, ପଚାର, ଆଉଥରେ ପଚାର, ଆଉଥରେ ପଚାର। ହଁ, କହୁନୁ, କେଉଁ ଦୁଃଖରେ ବସିଛ ତମେ? ପଚାର। ଖାଲି କ୍ୟାମେରା ବୁଲେଇଲା। ପଚାର, ପଚାର, କେଉଁ ଦୁଃଖରେ ବସିଛ? ମୁଁ ବା ହସୁଛି, ସିଏ ଧିଆଙ୍କେ ଦୁଃଖରେ ବସିଛନ୍ତି, କାନ୍ଦୁଛନ୍ତି। ପଚାରନି ତାଙ୍କୁ, କେଉଁ ଦୁଃଖରେ ବସିଛ ପଚାର। ମାଉସୀ ପଚାର। ପଚାର ତ, ପୁରୀ ଯିବ?
ପୁରୀ ଯିବ।
ନା ଯିବନି?
ଯିବନି।
ଏଇ କ'ଣ ଯିବନି କହିଲେଣି?
ହେଲା, ଏବେ ଶୋଇବୁ? ଚକା ପରକ ଦେଲା। ଧନ, ଗୁଡ୍ ନାଇଟ୍ କହିଦେ।
Good night.
Sweet dream.
Sweet dream.
Love you.
Love you.
Tata.
Tata.
ଧନ, ଏମିତି ଇଆଡ଼େ ଅନା।